ବିଗତ 24 ବର୍ଷ ଭିତରେ ଏ ସରକାର ଦେଶ ରାଜ୍ୟବାସୀଙ୍କୁ ଲୁଣ୍ଠିଛି, ରାଜ୍ୟବାସୀଙ୍କୁ ଠକିଛି, ରାଜ୍ୟକୁ କେଉଁଠି ନା କେଉଁଠି ନାରୀ ନିର୍ଯାତନାରେ ପ୍ରଥମ କରିଛି ଏବଂ ସବୁ କ୍ଷେତ୍ରରେ ବିଫଳ ହେଇକି କେବଳ କପି କରି ପାସ୍ କଲା ପାଇଁ ଚେଷ୍ଟା କରିଛି ଏବଂ କପି କରି ବିଗତ ଦିନରେ ପାସ୍ କରିଛି। ଗୋଟିଏ ସରକାର 24 ବର୍ଷ ଭିତରେ ମହିଳାମାନଙ୍କୁ ନିର୍ଯାତନା ଦେଇଛି, ସିଏ ଯେତିକି ଦୁଃଖଦାୟକ, ତାଠାରୁ ଆହୁରି ଅଧିକ ଦୁଃଖଦାୟକ ଯେଉଁମାନେ ନିର୍ଯାତନା ଦେଇଛନ୍ତି ସେମାନେ ହେଉଛନ୍ତି ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। କେଉଁଠି ତାଙ୍କର ମନ୍ତ୍ରୀ, କେଉଁଠି ତାଙ୍କର ବିଧାୟକ, କେଉଁଠି ତାଙ୍କର କାର୍ଯ୍ୟକର୍ତ୍ତା, ଏଇମାନେ ମହିଳାମାନଙ୍କୁ ବେଶୀ ନିର୍ଯାତନା ଦେଇଛନ୍ତି।
ସାର୍, ଅଲରେଡ଼ି ଟିକେଟ୍ ବଣ୍ଟନ ସରିଲାଣି, ତ କ'ଣ କହିପାରିବା ଆଉ ବିଜେପିର ବିଜୟ କେତେ ଦୂର?
ନାଇଁ, ମୁଁ ତ କହିବି ବିଜେପିର ବିଜୟ ନୁହେଁ, ସାଧାରଣ ଲୋକଙ୍କର ବିଜୟ ଅପେକ୍ଷା କରିଛି ମେ 25 ତାରିଖକୁ। ଏ ଯେଉଁ ବିଜୟ ହେବ, ଏ ସାଧାରଣ ଲୋକଙ୍କ ବିଜୟ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ସାଧାରଣ ଲୋକ ଭୋଟ ଦେବେ, ଭାରତୀୟ ଜନତା ପାର୍ଟିକି ବିଜୟ ଲାଭ କରାଇବେ। ତେଣୁ ନିଶ୍ଚିତ ଭାବେ ମୁଁ କହିବି, ଆସନ୍ତା ଯେଉଁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନରେ ସାଧାରଣ ଲୋକଙ୍କର, ଓଡ଼ିଶାରେ ସାଧାରଣ ଲୋକଙ୍କର ବିଜୟ ହେବ ଏବଂ ବିଜୁ ଜନତା ଦଳର ପରାସ୍ତ ହେବ।
ଆଜ୍ଞା, ଏଥର କ'ଣ ମୁଦ୍ଦା ରହିବ ଏକାମ୍ର କ୍ଷେତ୍ର ପାଇଁ?
ଦେଖନ୍ତୁ, ଏକାମ୍ର ଖାଲି ଏକାମ୍ର ନୁହେଁ, ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ। ଏଠି ତିନୋଟି ନିର୍ବାଚନ ମଣ୍ଡଳୀ ଅଛି, ତା ଭିତରୁ ଏକାମ୍ର ଅନ୍ୟତମ ଏବଂ ମନ୍ଦିର ମାଳିନୀ ଭୁବନେଶ୍ୱର, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ସାରା ଭାରତବର୍ଷରେ ଯେତେ ଶୈବପୀଠ ଅଛି, ତା ଦେହରୁ ବହୁତ ଶୈବ ମନ୍ଦିର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଛି। ଏବଂ ଓଡ଼ିଶାରେ ଯେତିକି ଶୈବପୀଠ ଅଛି, ତା ଦେହରୁ 80 ଭାଗ ଶିବ ମନ୍ଦିର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଛି। ଲିଙ୍ଗରାଜ ମନ୍ଦିର କୁହନ୍ତୁ, ମାଉସୀ ମା ମନ୍ଦିର କୁହନ୍ତୁ, ଆପଣଙ୍କର ରାଜାରାଣୀ ମନ୍ଦିର କୁହନ୍ତୁ, ଭୀମେଶ୍ୱର ମନ୍ଦିର କୁହନ୍ତୁ, କପିଳେଶ୍ୱର ମନ୍ଦିର କୁହନ୍ତୁ, ସିନ୍ଦୁରେଶ୍ୱର ମନ୍ଦିର କୁହନ୍ତୁ, ଯେତେ ଆପଣ ବହୁତ ଶହ ଶହ ସଂଖ୍ୟାରେ କେଦାରଗୌରୀ ମନ୍ଦିର କୁହନ୍ତୁ, ଶୈବପୀଠ ଏକାମ୍ର ନିର୍ବାଚନ ମଣ୍ଡଳୀ ଅଛି। ଏଭଳି ଏକ ଜାଗା ଯେ ଭକ୍ତମାନେ ବା ଯାତ୍ରୀମାନେ ଆସିଲେ ଏଠି ପବିତ୍ର, ନିଜକୁ ପବିତ୍ରତା ଲାଭ କରିଥାନ୍ତି। ତେଣୁ ଯେତେବେଳେ ଗୋଟେ ଏଭଳି ପବିତ୍ରତା ନିର୍ବାଚନ ମଣ୍ଡଳୀକି ଆମେ ପ୍ରତିନିଧିତ୍ୱ କରିବାକୁ ଯାଉଛେ ବା ଏଠୁ ନିର୍ବାଚନ ଲଢ଼ୁଛେ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ତ ମାନେ ଲାଭ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ସବୁ ମନ୍ଦିରର ସୁବନ୍ଦୋବସ୍ତ, କେଉଁଠି କେଉଁଠି ଠାକୁରଙ୍କର ନୀତି ହେଉନାହିଁ, କେଉଁଠି କେଉଁଠି ମନ୍ଦିରର ଅବସ୍ଥା ଠିକ୍ ନାହିଁ, ସେ ସବୁକୁ ଦେଖିବାର ଅବସ୍ଥା ମଧ୍ୟ ଆସିଛି। କେଉଁଠି ନା କେଉଁଠି ଏ 24 ବର୍ଷ ଭିତରେ ତାହା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ଠାକୁରଙ୍କର ନୀତିକାନ୍ତି ବନ୍ଦ ହେଇଯାଉଛି, ଠାକୁର ନିଜେ ଭୋଗ ପାଇପାରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ଏସବୁରକୁ ଦୂର କରିବା ପାଇଁ ଏକ ସମୟର ଆହ୍ୱାନ ଆସିଛି। ସେ ସମୟର ଆହ୍ୱାନରେ ଆମେ ଆଗରେ ଠିଆ ହେଇ ଏହାର ନେତୃତ୍ୱ ନେବା ପାଇଁ ଆମକୁ ଦଳ ଦାୟିତ୍ୱ ଦେଇଛି।
ଆଜ୍ଞା, ଯେମିତି ଆମେ ଶୁଣୁଛି ବିଜେପି ତରଫରୁ କୁହାଯାଉଛି ସାରା ଭାରତରେ ମୋଦିଙ୍କର ଲହର ଚାଲିଛି, କିନ୍ତୁ ଗୋଟିଏ ପଟେ ରାଜ୍ୟ ବିଜେଡ଼ି କହୁଛି ଯେ ଏଥର ପୁଣି ଥରେ ସେମାନେ ବହୁତ ସଂଖ୍ୟାରେ ବିଜୟ ଲାଭ କରିବେ ଆଉ 140ରୁ ଅଧିକ ସିଟ୍ ହାସଲ କରିବେ। ତାକୁ ରାଜ୍ୟ ବିଜେପି କେମିତି ଦେଖୁଛି?
ନାଇଁ, କଥା ଆଜ୍ଞା, ମାନେ ଗାଲୁଆଙ୍କ ବାରବାଟୀ ଚାଷ ଭଳିଆ ଯିଏ ଯାହା କହିବ ସେଥିରେ ଆମର କିଛି କହିବାର ନାହିଁ। ଭାରତବର୍ଷରେ ଏବେ ଯେଉଁ ମୋଦିଙ୍କ ଲହର, ବିଶେଷ ଭାବରେ ଆପଣମାନେ ଅନୁମାନ କରୁଥିବେ, ଜାନୁଆରୀ 24 ତାରିଖ ପରଠାରୁ ଯେଉଁଭଳି ଭାବେ ସାରା ଭାରତବର୍ଷରେ ରାମ ମନ୍ଦିର ପ୍ରତିଷ୍ଠା ପରେ, 500 ବର୍ଷର ଅନ୍ତ ପରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ସତେ ଯେମିତି ପ୍ରଭୁ ରାମଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ଉପରେ ଢାଳି ଦେଇଛନ୍ତି, ସେଇଭଳି ଭାବରେ ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଆଡ଼େ ନରେନ୍ଦ୍ର ମୋଦିଙ୍କର ଲହର ଖେଳିଯାଇଛି। ନିଶ୍ଚିତ ଭାବେ ଓଡ଼ିଶାରେ ତାର ପ୍ରଭାବ ରହିବ ଏବଂ ସାଧାରଣ ଲୋକ ମର୍ମେ ମର୍ମେ ବୁଝିଗଲେଣି, ବିଗତ 24 ବର୍ଷ ଭିତରେ ଏ ସରକାର ଦେଶ ରାଜ୍ୟବାସୀଙ୍କୁ ଲୁଣ୍ଠିଛି, ରାଜ୍ୟବାସୀଙ୍କୁ ଠକିଛି, ରାଜ୍ୟକୁ କେଉଁଠି ନା କେଉଁଠି ନାରୀ ନିର୍ଯାତନାରେ ପ୍ରଥମ କରିଛି ଏବଂ ସବୁ କ୍ଷେତ୍ରରେ ବିଫଳ ହେଇକି କେବଳ କପି କରି ପାସ୍ କଲା ପାଇଁ ଚେଷ୍ଟା କରିଛି ଏବଂ କପି କରି ବିଗତ ଦିନରେ ପାସ୍ କରିଛି। ସେଇ କଥାକୁ ନେଇକି ସେମାନେ ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ସାଧାରଣ ଲୋକ ବୁଝିଗଲେଣି, ଏଥର ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ନେଇକି ବଙ୍ଗୋପସାଗରରେ ଫିଙ୍ଗିବେ ଏବଂ ଏ ଯେଉଁ ଭ୍ରଷ୍ଟାଚାର ସରକାରର ସବୁଦିନ ପାଇଁ ପତନ କରାଇବେ।
ଆଜ୍ଞା, ଯେମିତିକି ଆପଣ କହିଲେ ଯେ ନାରୀ ନିର୍ଯାତନା ଓଡ଼ିଶାରେ ବଢ଼ିଛି। ଆଜ୍ଞା, ଯଦି ବିଜେପି ସରକାର ଓଡ଼ିଶାରେ ଆସୁଛି, ତେବେ ନାରୀମାନଙ୍କର ବିକାଶ ପାଇଁ କ'ଣ ରହିବ ମୁଦ୍ଦା?
ଦେଖନ୍ତୁ, ପ୍ରଥମ ହେଉଛି ନାରୀମାନଙ୍କର ସୁରକ୍ଷା, ମହିଳାମାନଙ୍କର ସୁରକ୍ଷା, ଗୋଟିଏ ସରକାର 24 ବର୍ଷ ଭିତରେ ମହିଳାମାନଙ୍କୁ ନିର୍ଯାତନା ଦେଇଛି, ସିଏ ଯେତିକି ଦୁଃଖଦାୟକ, ତାଠାରୁ ଆହୁରି ଅଧିକ ଦୁଃଖଦାୟକ ଯେଉଁମାନେ ନିର୍ଯାତନା ଦେଇଛନ୍ତି ସେମାନେ ହେଉଛନ୍ତି ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। କେଉଁଠି ତାଙ୍କର ମନ୍ତ୍ରୀ, କେଉଁଠି ତାଙ୍କର ବିଧାୟକ, କେଉଁଠି ତାଙ୍କର କାର୍ଯ୍ୟକର୍ତ୍ତା, ଏଇମାନେ ମହିଳାମାନଙ୍କୁ ବେଶୀ ନିର୍ଯାତନା ଦେଇଛନ୍ତି। ଏବଂ ଅନ୍ୟପଟେ ଆପଣମାନେ ଦେଖନ୍ତୁ, ଯେଉଁ ଯେଉଁ ମହିଳାମାନଙ୍କ ପାଇଁ ବିଭିନ୍ନ ଫଣ୍ଡସ୍ ଆସୁଛି କେନ୍ଦ୍ର ସରକାର, ଏକ ବିରାଟ ପରିକଳ୍ପନା କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କ ପାଇଁ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ବସିବାର ଯେଉଁ 1/3 ସୁଯୋଗ ତିଆରି ହେଇଛି ଏବଂ ଆଗାମୀ ଦିନରେ ମହିଳାମାନେ ପୁରୁଷମାନଙ୍କ ସାଙ୍ଗରେ ସମକକ୍ଷ ହେଇକି ପାର୍ଲାମେଣ୍ଟରେ ବସିବେ, ରାଜରାସ୍ତାରେ କାମ କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମହିଳାମାନେ ଅଧା, ପୁରୁଷମାନେ ଅଧା, ଯେଉଁଟା ବିଗତ ଦିନରେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତିରେ ସେ ଅଟଳ ରହିଛନ୍ତି। ଏବଂ ବିଭିନ୍ନ ପ୍ରୋଜେକ୍ଟ, ଯେମିତି ବିଭିନ୍ନ ଯୋଜନା ମହିଳାମାନଙ୍କ ପାଇଁ କରୁଛନ୍ତି, ତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଯେଉଁଠି ଆପଣମାନେ ଦେଖିଥିବେ, ଉଜ୍ଜଲା ଯୋଜନା ଦ୍ୱାରା ବହୁ ମହିଳା ଆଗରୁ ରୋଗଗ୍ରସ୍ତ ହେଉଥିଲେ, ଏବେ ତା ଦ୍ୱାରା ଏକ ବିରାଟ ସଫଳତା ମିଳିଛି। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବହୁତ ମହିଳାଙ୍କର ଆଖିରୁ ଲୁହ ଲିଭିଯାଇଛି ଏବଂ ସେମାନେ ରୋଷେଇ କରିବା ବେଳେ ଯେଉଁ କଷ୍ଟ ପାଉଥିଲେ, ଆଗରୁ ଚୁଲିରେ ଯେଉଁ କଷ୍ଟ ପାଉଥିଲେ, ତା ମଧ୍ୟ ଦୂର ହେଇଛି। ଏବଂ ସେଇଭଳି ବହୁତ ମହିଳାମାନଙ୍କ ପାଇଁ ଯୋଜନା ତିଆରି ହେଉଛି। ଏ ଯେଉଁ SHG ଗ୍ରୁପ୍ର ଯେଉଁ ଫଣ୍ଡସ୍ ଆସୁଛି, କେନ୍ଦ୍ର ସରକାର ବା ଦେଶର ପ୍ରଧାନମନ୍ତ୍ରୀ ସେ ଫଣ୍ଡସକୁ ଏଠିକି ପଠାଉଛନ୍ତି। ଏମାନେ ସେ ଫଣ୍ଡକୁ ନେଇକି ନିଜ ନାମରେ ନାମିତ କରିକି କପି କରିକି ଷ୍ଟାମ୍ପ ମାରିବାର ଯେଉଁ ଯୋଗ୍ୟତା ବିଜୁ ଜନତା ଦଳ ପାଖେ ଅଛି, ତାହା ଏଇଥର ସାଧାରଣ ଲୋକ ବୁଝିଲେଣି। ତାକୁ ଏଇଥର ଦୂର କରିବେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବଂ ମହିଳାମାନଙ୍କର, ମାଆମାନଙ୍କର ଭୋଟ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯିବ।
ଆଜ୍ଞା, କେଉଁଠି ନା କେଉଁଠି ଆମେ ଦେଖୁଛେ ଯେ ସରକାର ବର୍ତ୍ତମାନ ଯେଉଁ ଦଳ ରହିଛନ୍ତି, ସେଇ ଦଳଙ୍କ ତରଫରୁ ସିଧାସଳଖ ଆରୋପ କରାଯାଉଛି ଯେ ବିଜେପି ଦଳ ଏମିତି ଦଳ ଯିଏ ଲୋକଙ୍କ ପାଖରେ ପହଞ୍ଚେନି ଏବଂ କେବଳ ଇଲେକ୍ସନ ସମୟରେ ହିଁ ଲୋକଙ୍କ ପାଖକୁ ଯାଆନ୍ତି ଭୋଟ ମାଗିବାକୁ। ଚାହେ ଆମ ସାଂସଦଙ୍କ କଥା କହିବା, ବିଧାୟକଙ୍କ କଥା କହିବା, ସମସ୍ତଙ୍କ ଉପରେ ଏଇଟା ଡାଇରେକ୍ଟଲି ଗୋଟେ ଆଜ୍ଞା ଆରୋପ ଆସିଛି। ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଏ କଥା ଆପଣ ସାଧାରଣ ଲୋକଙ୍କୁ ପଚାରନ୍ତୁ। ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ ଯିଏ 365 ଦିନ, ବର୍ଷକରେ 365 ଦିନ ଆମର କାର୍ଯ୍ୟକ୍ରମ ରହିଥାଏ। ଏବଂ ଯେଉଁ କଥା ସେମାନେ କହୁଛନ୍ତି ସାଂସଦଙ୍କ କଥା, ସାଂସଦଙ୍କ କଥା ଟିଭି କହିବ, ପେପର କହିବ ଏବଂ ସାଧାରଣ ଲୋକ କହିବେ। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି। ଆଗରୁ ଲୋକମାନେ ସାଂସଦକୁ ଦେଖିବାକୁ ପାଉନଥିଲେ। ଆଜିକାଲି ଆପଣମାନେ ଆପଣମାନଙ୍କର ଟିଭିରେ ମଧ୍ୟ ଦେଖାଉଛନ୍ତି, ପେପରରେ ମଧ୍ୟ, ଖବରକାଗଜରେ ମଧ୍ୟ ଦେଖୁଥିବେ, ଭୁବନେଶ୍ୱର ସାଂସଦ ସରପଞ୍ଚ କର୍ପୋରେଟରଙ୍କ ଭଳିଆ ଗଳି କନ୍ଦିରେ ବୁଲୁଛନ୍ତି, ସବୁଦିନ ବୁଲୁଛନ୍ତି। 24 ଦିନକୁ 24 ଘଣ୍ଟାରୁ 16-17 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ 365 ଦିନ। ତା ଯଦି ବିଜୁ ଜନତା ଦଳକୁ ଦେଖାଯାଉ ନାହିଁ, ତା ଦୁର୍ଭାଗ୍ୟଜନକ, ଆଉ କ'ଣ କହିବା।
ଆଜ୍ଞା, ଆଜି ଯେତେବେଳେ ଟିକେଟ୍ ଡିକ୍ଲେୟାର ହୋଇଥିଲା, ସେତେବେଳେ ତୁରନ୍ତ ଗୋଟେ କଥା ଆସିଲା ଯେ ଯେଉଁ ଲୋକମାନେ ବିଜେଡ଼ିରୁ ତଡ଼ା ଖାଇଛନ୍ତି, କୁଆଡ଼େ ତାଙ୍କ ଉପରେ ବିଜେପି ଏଥର ଭରସା କରିଛି ଇଲେକ୍ସନ୍ ଜିତିବା ପାଇଁ। ମାନେ ଡାଇରେକ୍ଟଲି କେଉଁଠି ନା କେଉଁଠି ଆରୋପ କରାଯାଇଥିଲା ଯେ ଯେଉଁ ଷ୍ଟାର କ୍ୟାଣ୍ଡିଡେଟ୍ ମାନେ ବିଜେଡ଼ି ଦଳ ଛାଡ଼ି ବିଜେପିକୁ ଆସିଥିଲେ ଏବଂ ତାଙ୍କୁ ତୁରନ୍ତ ଟିକେଟ୍ ମିଳିଥିଲା। ଏହା ଉପରେ ୟାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ବିଜୁ ଜନତା ଦଳର ସାର୍ଟିଫିକେଟରେ ଆମେ ତ ରାଜନୀତି କରୁନାହୁଁ। ଆମେ ଆମର ରଣନୀତି ପ୍ରସ୍ତୁତ କରାଯାଇଛି, ରାଜ୍ୟର ନେତୃତ୍ୱ ଏବଂ କେନ୍ଦ୍ରର ନେତୃତ୍ୱ। କେଉଁଠି ନା କେଉଁଠି ଆପଣମାନେ ଦେଖନ୍ତୁ, ଯଦି ଏ କଥାକୁ ବିଚାର କରିବେ, ସବୁଠୁ ବେଶୀ ବିଜୁ ଜନତା ଦଳ ଅନ୍ୟ ଦଳରୁ ଲୋକ ନେଇକି, କେବଳ ଆଜି ଏଇଥର ନୁହଁ, ବିଗତ 5 ଥର ଯାକ ନିର୍ବାଚନରେ ଦେଖନ୍ତୁ, କେଉଁଠି ନା କେଉଁଠି ସେ ଅଲଗା ଦଳର ଲୋକଙ୍କୁ ନେଇକି ନିଜ ଦଳରେ ଠିଆ କରିବାରେ ପାରଙ୍ଗମ ହେଉଛି ବିଜୁ ଜନତା ଦଳ। ଆଜି ଚାଲୁଣି ହେଇକି ସେମାନେ ଛୁଞ୍ଚିକି କହୁଛନ୍ତି। ଦୁର୍ଭାଗ୍ୟର ବିଷୟ, ସେମାନେ ଏକଥା କହିବା ପୂର୍ବରୁ ନିଜ ଦଳର ଅତୀତ ଏବଂ ବର୍ତ୍ତମାନ ଦେଖନ୍ତୁ, ସେ ସେଇଥିରୁ ବୁଝିଯିବେ, ଆଉ ଆମେ ତାଙ୍କୁ କହିବା ଦରକାର ହେବ ନାହିଁ।
ଆଜ୍ଞା, 2024 ମସିହାରେ ବିଜେପିର ସ୍ଥାନ କୋଉଠି ଦେଖୁଛନ୍ତି ଇଲେକ୍ସନର ଫଳାଫଳ?
ନିଶ୍ଚିତ ଭାବେ ଦେଶବାସୀ ସ୍ଥିର କରିଦେଇଛନ୍ତି, ରାଜ୍ୟବାସୀ ମଧ୍ୟ ସ୍ଥିର କରିଛନ୍ତି। ମୁଁ କହିଲି ପରା, ଏଥରର ନିର୍ବାଚନ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଲଢ଼ିବ ନାହିଁ। ବିଜୁ ଜନତା ଦଳ ବିରୁଦ୍ଧରେ ସାଧାରଣ ଲୋକ, ଓଡ଼ିଶାର ସାଧାରଣ ଲୋକ ଲଢ଼ିବେ, ଓଡ଼ିଶାର ଜନସାଧାରଣ ଲଢ଼ିବେ। ଆଉ ଯେମିତି ମହାଭାରତ ଯୁଦ୍ଧରେ ଅର୍ଜୁନ ଯୁଦ୍ଧ ଲଢ଼ୁଥିଲେ, କିନ୍ତୁ ପ୍ରକୃତ ସାରଥୀ ଯିଏ ହେଇଥିଲେ ଶ୍ରୀକୃଷ୍ଣ, ସିଏ ଛାୟା ଯୁଦ୍ଧ କରି କୌରବମାନଙ୍କୁ, ପାପୀମାନଙ୍କୁ ବିନାଶ କରିଥିଲେ। ସେଇଭଳି ଭାବେ ଭୁବନେଶ୍ୱର ଜନତା, ଓଡ଼ିଶାବାସୀ ବିଜୁ ଜନତା ଦଳକୁ ବିନାଶ କରିବେ ଏବଂ ଆମେ ତା ଦେହରେ କେବଳ ସାରଥୀ ମାତ୍ର, ଆମେ ନିମିତ୍ତ ମାତ୍ର। ଆମ ପାଇଁ ଭୋଟ ସାଧାରଣ ଲୋକ ଲଢ଼ିବେ, ଏ କଥା ସାଧାରଣ ଲୋକ ନିଷ୍ପତ୍ତି ନେଇସାରିଛନ୍ତି।